ନମସ୍କାର, welcome to Shruti Odia food. ଆଜି ଆମେ କ୍ଷୀରରେ ତିଆରି ପୋଡ଼ପିଠା ବନାଇବା। ଏହାକୁ ଆପଣ ଯେକୌଣସି ପୂଜାରେ ମଧ୍ୟ ବନେଇ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଚାଉଳ ବତୁରେଇ ନେଇଛି। ଏହି କପ୍ରେ ମୁଁ ଗୋଟେ କପ୍ ଚାଉଳ ବତୁରେଇ ନେଇଥିଲି। ମୁଁ ପାଖାପାଖି 8ରୁ 9 ଘଣ୍ଟା ବତୁରେଇ ନେଇଛି ଏବଂ ସେହି କପ୍ରେ ମୁଁ ମାପି 4 କପ୍ କ୍ଷୀର ନେଇଛି, କିଛି ଘିଅ ନେଇଛି, ନଡ଼ିଆ କୋର ନେଇଛି, କିଛି ନଡ଼ିଆକୁ ଏଭଳି ଭାବେ କାଟି ନେଇଛି, ତା ସହିତ କାଜୁ, କିସମିସ୍ ଏବଂ 3ଟି ଅଳେଇଚକୁ ଛେଚି ନେଇଛି। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ କରେଇ ବସେଇ ନେଇଛି, ସେଥିରେ ମୁଁ ପକାଇ ନେଲି ଘିଅ। ବର୍ତ୍ତମାନ ଏଥିରେ ଆମେ ନଡ଼ିଆ ପକାଇ ନେବା। ତା ସହିତ ମୁଁ ପକାଇ ନେଉଛି ନଡ଼ିଆ। ନଡ଼ିଆକୁ ଆମେ ଅଳ୍ପ ଫ୍ରାଏ କରିନେବା। ପୋଡ଼ପିଠାରେ ନଡ଼ିଆ ଫ୍ରାଏ କରାଯାଏନି, ସେଇଭଳି ହିଁ କରାଯାଏ, କିନ୍ତୁ ଏଠି ମୁଁ ଅଳ୍ପ ଫ୍ରାଏ କରିନେଉଛି, କାହିଁକିନା ଫ୍ରାଏ କଲେ ତା ଟେଷ୍ଟ ଟିକେ ଅଧିକ ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ଆମର ଫ୍ରାଏ ହେଇଯାଇଛି। ଏଥିରେ ମୁଁ ପକାଇ ନେଲି କାଜୁ ଏବଂ କିସମିସ୍। ତାକୁ ଏଭଳି ଭାବେ ଟିକେ ମିଶାଇ ନେବା, କାହିଁକିନା ଆମର କିସମିସଟି ଜଲ୍ଦି ପୋଡ଼ି ଯାଇଥାଏ। ୟାକୁ ମଝିରେ ମଝିରେ ଏଇଭଳି ଭାବେ ମିଶାଉଥିବା ଏବଂ ଏଇଭଳି ଭାବେ ଆକୁ ଆମେ 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଯାଇଛି ଏବଂ ଆମର କାଜୁ, କିସମିସ୍ ଏବଂ ନଡ଼ିଆ ମଧ୍ୟ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ କ୍ଷୀର ପକାଇ ନେବା। ଦେଖନ୍ତୁ, ଏଠି ମୁଁ କ୍ଷୀର ପକାଇ ନେଇଛି। ମୁଁ ଏଠି ଗୋଟେ ବାଉଲ ଚିନି ପକାଇ ନେଉଛି। ଚିନି ମୁଁ ପକାଇ ନେଲି, ୟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମ ଚିନିଟି ମେଲ୍ଟ ହେଇଯାଇଛି ଏବଂ ଆମ କ୍ଷୀର ମଧ୍ୟ ଫୁଟିବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ଏଥିରେ ମୁଁ ନଡ଼ିଆ କୋର ଏବଂ 3ଟି ଅଳେଇଚର ଗୁଣ୍ଡ ପକାଇ ନେଲି। ୟାକୁ ଆମେ ମିଶାଇ ନେବା ଅଳ୍ପ ସମୟ। ଦେଖନ୍ତୁ, ଏଠି ମିଶାଇ ନେଇଛି, କ୍ଷୀର ମଧ୍ୟ ଆମର ଫୁଟି ଆସିଛି। ଏହି ଷ୍ଟେପ୍ରେ ଆମେ ପକାଇ ନେବା ବାଟି ରଖିଥିବା ଚାଉଳର ପେଷ୍ଟ। ଦେଖନ୍ତୁ, ମୁଁ ଏଠି କେତେ ଚିକଣ ଭାବେ ବାଟି ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏହା ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ହାତରେ ପକାଉଛି ଏବଂ ଅନ୍ୟ ହାତରେ ୟାକୁ ମୁଁ ମିଶାଇ ନେଉଛି। ଆପଣମାନେ ବି ଏଇଭଳି ଭାବେ କରିବେ, ଗୋଟେ ଥରେ ସବୁଗୁଡ଼ିକ ପକାଇବେନି, ଅଳ୍ପ ଅଳ୍ପ ହିଁ ପକାଇବେ। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖି ଆମେ ଅଳ୍ପ ଅଳ୍ପ ସମୟ ଗ୍ୟାପ୍ ଦେଇ ଦେଇ ୟାକୁ ଆମେ ମିଶାଇବା। ଦେଖନ୍ତୁ, ଅଳ୍ପ ମୁଁ ମିଶାଇ ନେଇଛି। ଏଇଭଳି ଭାବେ ହିଁ ୟାକୁ ଆମେ ମିଶାଇବା। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହେଇଯାଇଛି ଏବଂ ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ କରେଇରେ ଅଳ୍ପ ଘିଅ ଲଗେଇ ନେଲି। ଏଇଭଳି ଭାବେ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣ ଘିଅକୁ ସବୁ ଜାଗାରେ ଲଗେଇ ନେବେ। ଦେଖନ୍ତୁ, ଏଠି ମୁଁ ପୋଡ଼ପିଠାର ଜନ୍ତୁଣିକି କରେଇରେ ପକାଇ ନେଲି, ଯେଉଁ କରେଇରେ କି ଆମେ ଘିଅ ଲଗେଇଥିଲେ। ଏଠି ମୁଁ ନନଷ୍ଟିକ୍ କରେଇ ୟୁଜ୍ କରୁଛି। ଆପଣ ଚାହିଁଲେ ଲୁହା କରେଇ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କରେଇ ଟିକେ ମୋଟା ଥିବା ଦରକାର, ଯାହାଦ୍ୱାରା କି ଆମର ପୋଡ଼ପିଠାଟି ଜଲ୍ଦି ପୋଡ଼ି ନଥାଏ। ବର୍ତ୍ତମାନ ମୁଁ ପାଣି ହାତ ହେଇ ଏଇଭଳି ଭାବେ ସମାନ କରିନେଉଛି। ଦେଖନ୍ତୁ, ଏଠି ମୁଁ ସମାନ ପୁରା କରିନେଇଛି। ଯେହେତୁ ଏଇଟା ଆମର ଗରମ ଅଛି, ତେଣୁ ମୁଁ ପାଣି ହାତ ହେଇ ସମାନ କରିନେଇଥିଲି। ବର୍ତ୍ତମାନ ଏହା ମୁଁ ଗ୍ୟାସ୍ରେ ବସେଇ ନେଲି ଏବଂ କଭର୍ ଦେଲି। ଦେଖନ୍ତୁ, ବର୍ତ୍ତମାନ କେତେ ସମୟ ହେଇଯାଇଛି। ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ଏହା ଆମର ଅଳ୍ପ ଥଣ୍ଡା ମଧ୍ୟ ହେଇଗଲାଣି। ଦେଖନ୍ତୁ, ହାତକୁ କିଛି ମଧ୍ୟ ଲାଗୁନି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଆରପଟ ସାଇଡ଼୍ ମଧ୍ୟ ଏଇଭଳି ଭାବେ ରୋଷ୍ଟ କରିନେବା। ଦେଖନ୍ତୁ, ଏହା ଆମର କେତେ ସ୍ମୁଥ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ୟାକୁ ମୁଁ ପ୍ରଥମେ ଓଲଟାଇ ନେବି। ଦେଖନ୍ତୁ, ଏଇଭଳି ଭାବେ ଅନ୍ୟ ପଟ ସାଇଡ଼୍ ମଧ୍ୟ ମୁଁ ରୋଷ୍ଟ କରିନେବି। ଆପଣ ଚାହିଁଲେ ଏଇଭଳି ଗୋଟେ ସାଇଡ଼୍ ମଧ୍ୟ ରୋଷ୍ଟ କରିପାରିବେ, କିନ୍ତୁ ଏଠି ମୁଁ ଦୁଇ ସାଇଡ଼୍ ଗୁଡ଼ିକୁ ରୋଷ୍ଟ କରିନେଉଛି। ଦେଖନ୍ତୁ, ଆମ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କିଭଳି ଭାବେ ଏହା ଉପରକୁ ଫୁଲୁଛି। ବହୁତ ସ୍ପଞ୍ଜି ଅଛି, ଏହା ବହୁତ ସ୍ମୁଥ୍ ଅଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିନେଲି।
ୟାକୁ ଆମେ ଅଳ୍ପ ସମୟ ଥଣ୍ଡା କରିନେବା, ତାପରେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍କୁ ବାହାର କରିନେଇଛି ଥଣ୍ଡା ହେଲା ପରେ। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିନିଅନ୍ତୁ।